ପିକଅପ୍ ଧକ୍କାରେ ଚାଲିଗଲା ଶ୍ରମିକଙ୍କ ଜୀବନ। କେନ୍ଦ୍ରାପଡା ଜିଲ୍ଲା କଟକ-ଚାନ୍ଦବାଲି ରାସ୍ତାରେ 54 ମାଇଲ ଛକରେ ପିକ୍ଅପ୍ ଗାଡ଼ି ଧକ୍କାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ରାଜସ୍ଥାନ ଭରତପୁର ଜିଲ୍ଲାର ଶେଖ ଆଜୁ। ସେ କିଛି ଦିନ ହେବ ଆଳି ଅଞ୍ଚଳରେ ରହି ଏକ ଘରୋଇ କମ୍ପାନୀ ଅଧୀନରେ ଠିକା ଶ୍ରମିକ ଭାବରେ କାମ କରୁଥିଲେ। ସକାଳେ ମୋଟର ସାଇକେଲ ଯୋଗେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ 54 ମାଇଲ ଛକରେ ପିକ୍ଅପ୍ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି।
ଇଏ ରାଜସ୍ଥାନ ଲୋକ, ଆମ ବସ୍ତି ବାଘୁଆରେ ପାଣି ଟାଙ୍କି କାମ ହେବା ପାଇଁ କରିବା ପାଇଁ ସେମାନେ ଆସିଥିଲେ। ଯଦି ଆସିଥିଲେ, ସେ କାମ କରୁଥିଲେ। ନଭେମ୍ବର 7 ତାରିଖରୁ ଆସିଲେଣି, ଆଜି ପର୍ଯ୍ୟନ୍ତ ଥିଲେ। କାମ ତାଙ୍କର ସରିଗଲା, ସେ ଆଜି ରିଟର୍ଣ୍ଣ କଟକ ଯାଉଥିଲେ। ତାଙ୍କୁ ମୁଁ ଘରେ ନଥିଲି, ମୁଁ ବଜାର ଆସିଥିଲି କାମରେ। ଆଉ ଘରୁ ଗଲାବେଳକୁ ଶୁଣିଲି ଯେମିତି, ମୁଁ ପୁଣି ମେଡ଼ିକାଲ ଆସିଲି। ଆସିଲା ପରେ ଦେଖିଲି ଡେଥ୍ ତାଙ୍କର ହେଇଯାଇଛି। ଆଉ ସେ କଟକ ଯାଉଥିଲେ, କଟକରେ ତାଙ୍କର କେଉଁଠି ତାଙ୍କର ସାଇଟ୍ ଥିବ, ସେ ଯିବେ। ମୁଁ ଯେମିତି ତାଙ୍କର ଡେଥ୍ କଥା ଶୁଣିକି ଏଠି ମେଡ଼ିକାଲ ଆସିଲି, ଦେଖିଲି ଏଇଭଳିଆ ପୋଜିସନ୍। ତାପରେ ମୁଁ ତାଙ୍କ ମାଲିକ ଯିଏ, ଗାଡ଼ି ମାଲିକ ଯିଏ, ତାଙ୍କ ପାଖକୁ ଫୋନ୍ କଲି। ସେ କହିଲେ, ଭାଇ, ତମେ ସେଇଠି ଟିକେ ତାଙ୍କୁ ଦେଖାଦୁଖି କର, କ'ଣ ହେବ ନ ହେବ ମୋତେ କଣ୍ଟାକ୍ଟ କରିବ।
ତେବେ ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ପିକଅପ୍ ଗାଡ଼ି ଓ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।